ହେଭି କେସ୍ରେ ବି କାଉଣ୍ଟିଂ କରୁଛୁ, କରୋଡ଼ କରୋଡ଼ ଆଗରୁ ବି କାଉଣ୍ଟିଂ କରିଛୁ, କିନ୍ତୁ ଥରେକେ ଏତେ ବେଶୀ ବୋଲେ ଟିକେ ଅଲଗା ଲାଗୁଛି। ଆଉ ଏତେ ବର୍ଷ ଜବ୍ ଏକ୍ସପିରିଏନ୍ସ ଭିତରେ ହେନ୍ତା କିଛି ଫିଲ୍ ନାଇଁ ହୁଏ କି ଏଇଟା କରେନ୍ସି ଅଲଗା, ପଇସା ଅଲଗା କି ଆପଣଙ୍କର ମାନେ ହେନ୍ତା କିଛି ଫିଲ୍ ନାଇଁ ହୁଏ, କିନ୍ତୁ ଫେର୍ ବି ଦେଖିଲେ ଲାଗୁଛି ଗୋଟେ ଅଲଗା ଆଉ।
ଯେତେବେଳେ ଫାଷ୍ଟ ଆପଣଙ୍କୁ ଡ୍ୟୁଟି ଦିଆହେଇଥିଲା, ଆପଣ କେବେଠୁ ଏଠି ଡ୍ୟୁଟି କରୁଛନ୍ତି, ପଇସା ଗଣିବା ଡ୍ୟୁଟି?
ମୁଇଁ ପରଦିନ କରିଥିଲି, କାଲି ଆଜି 3 ଦିନ ହେଲା ଆମର ଚାଲିଛି କାଉଣ୍ଟିଂ। ଫାର୍ଷ୍ଟ ଡେରେ ତ ଏତେ ଆମର ନାଇଁ ଥାଇ ଇନଭଲଭମେଣ୍ଟ, କାଇଁ ଲାଗି ନା ଆମର ଅଲଗା କାମ ଥିଲା ସବୁ। ଯେନ୍ମାନେ ସେନ ଏନଗେଜ୍ ହେଇଥିଲେ ତାଙ୍କର ବି ଆମକୁ ତ କାମଟା କମ୍ପ୍ଲିଟ୍ କରବାର ଅଛି ଯେନ୍ତା ହେଲେ ବି। ବ୍ୟାଙ୍କିଂ କାମ ତ ବହୁତ ମାନେ କେବେ ତ ନାଇଁ ସରିଲା ଲେଖେ କାମ ଆଏ ବୋଲେ ଚାଲିଛି କାଉଣ୍ଟିଂ, ସେ ଅନୁସାରେ ସମସ୍ତେ ଟାଇମ୍ ଦେଇକି କରୁଛନ୍।
ଆପଣ ପଇସା ସାଙ୍ଗରେ ତ ଜଡ଼ିତ ଅଛନ୍, କିନ୍ତୁ ଏନ୍ତା ପଇସା ବସ୍ତା ବସ୍ତା?
ନାଇଁ, ଏତେ ତ ନାଇଁ ଦେଖି କେବେ, କିନ୍ତୁ ଏକ୍ସପିରିଏନ୍ସ ମାନେ ଆମେ ହେଭି କେସ୍ରେ ବି କାଉଣ୍ଟିଂ କରୁଛୁ, କରୋଡ଼ କରୋଡ଼ ଆଗରୁ ବି କାଉଣ୍ଟିଂ କରିଛୁ, କିନ୍ତୁ ଥରେକେ ଏତେ ବେଶୀ ବୋଲେ ଟିକେ ଅଲଗା ଲାଗୁଛି ଆଉ ଏକ୍ସପିରିଏନ୍ସ ଟିକେ ଅଲଗା।
ପଇସା ଗୋଟେ ଜାଗାରେ ଗଦା ହଉଛି ପାହାଡ଼ ବାଗି, କେନ୍ତା ଲାଗୁଛି ଆପଣଙ୍କୁ?
ନାଇଁ, ଦେଖିଲେ ତ ଦେଖୁନ୍, ଏତେ ବର୍ଷ ଜବ୍ ଏକ୍ସପିରିଏନ୍ସ ଭିତରେ ହେନ୍ତା କିଛି ଫିଲ୍ ନାଇଁ ହୁଏ କି ଏଇଟା କରେନ୍ସି ଅଲଗା, ପଇସା ଅଲଗା କି ଆପଣଙ୍କର ମାନେ ହେନ୍ତା କିଛି ଫିଲ୍ ନାଇଁ ହୁଏ, କିନ୍ତୁ ଫେର୍ ବି ଦେଖିଲେ ଲାଗୁଛି ଗୋଟେ ଅଲଗା ଆଉ ଏତେ ବେଶୀ।
କାଉଣ୍ଟିଂରେ ଖାଲି ବସିଛନ୍, ପଇସା ଗଣୁଛନ୍, କେମିତି ବିରକ୍ତ ଲାଗୁଛି କି?
ନାଇଁ, ବିରକ୍ତ ନାଇଁ, ସେଟା ତ ଆମର ରେଗୁଲାର କାମ ନା। ରେଗୁଲାର ବେସିସ୍ରେ ଆମର ଏତେ ଆମେ ଅଭ୍ୟସ୍ତ ହେଇଯାଇଛୁ ଯେ ଆମକେ ସେଟା ବିରକ୍ତ ନାଇଁ ଲାଗେ କି ଆମେ ଏତେ କଷ୍ଟମର ଫେସ୍ କରୁଛୁ, ପର୍ ଡେ ଆମେ ହଜାର ହଜାର କଷ୍ଟମର ଫେସ୍ କରୁଛୁ, ବିରକ୍ତ ନାଇଁ ଲାଗେ। କିନ୍ତୁ ଗୋଟେ ଅଲଗା ମାନେ ଡଷ୍ଟ ଯେହେତୁ ବହୁତ ହେଉଛି, ସେଥିଲାଗି ଆମେ ମାସ୍କ ଫାସ୍କ ବି ଲଗେଇକି କରୁଛୁ। ସବୁ ରବର ଗୁଡ଼ାକ ମେଲ୍ଟ ହେଇଯାଇଛେ, ତ କେତେଟା ତାକେ ସେପାରେଟ୍ କରିକି କରବାକେ ପଡ଼ୁଛେ, ସେମିତି ଚାଲିଛି ଆଉ।
ପଇସା ସାଙ୍ଗରେ ଜଡ଼ିତ ଥିଲେ, ଏଟା କେତେ ଦିନର ପୁରୁଣା ନୋଟ୍ ପରି ଲାଗୁଛି?
ନାଇଁ, ହେନ୍ତା ଜଣା ନାଇଁ ପଡ଼େ। ଆକ୍ଚୁଆଲି ନୋଟ୍ର କ୍ୱାଲିଟିଟା ଭଲ୍ ଥାଏ ତ ଆମେ ନାଇଁ ଜାନିପାରୁ ଯେ କେତେ ପୁରୁଣା ନୋଟ୍ କାଣା, କିନ୍ତୁ ଡଷ୍ଟ ତ ହେନ୍ତି ବି ରଖିଦେଲେ ହେଇଯାସି ଏକା, ଏତେ ଜଣା ନାଇଁ ପଡ଼େ।
କଥା ହଉଛନ୍ ଯେନ୍ ଆପଣଙ୍କ ସାଙ୍ଗମାନେ ବି ଯିଏ ଦେଖୁଥିବେ, ସାଙ୍ଗ ଯିଏ କଲିଗ୍ସ ଗୁଡ଼ାକ ଅଛନ୍, ସମସ୍ତ କାଣା ଡିସ୍କସନ୍ କରୁଛନ୍ ପଇସା ଦେଖିକି ଯେ ଗୋଟେ ଏତେ ବଲାଙ୍ଗୀରରେ ଥାଇପାରେ ବୋଲି?
ଡିସ୍କସନ୍ କିଛି ନାଇଁ, ଆମର ତ ନର୍ମାଲ ରେଗୁଲାର ବେସିସ୍ରେ ଆମର ତ ଚାଲିଛେ।
ଆପଣଙ୍କୁ ଆଶା କରାଯାଉଛି ବ୍ୟାଙ୍କ ବାହାରେ ଗୋଟେ ଜାଗାରେ?
ବ୍ୟାଙ୍କ ବାହାରେ ଦେଖୁନ୍, ଆମକୁ ଡ୍ୟୁଟି ଆସାଇନ୍ କରାହେଇଛେ ତ ଆମେ ଆମର ଡ୍ୟୁଟି ତ ଆମେ କର୍ମୁ ଏକା କର୍ମୁ, କିନ୍ତୁ ସେ ବାବଦରେ ଆମେ ନାଇଁ ଡିସ୍କସନ୍ କରବାର୍ କିଛି, ଆମକୁ ଟାଇମ୍ ହିଁ ନାଇଁ ମିଲବାର୍ ସେ ସବୁ ଡିସ୍କସନ୍ କରବାର୍ ଲାଗି, ଏତେ ହେଭି ରହିଯାଏ ଯେ ୱାର୍କଲୋଡ଼।